ପିଆଜ ଅଳ୍ପ, ତା ଦେହରେ କ୍ୟାପ୍ସିକମ୍ ପଡ଼ିବ। କ୍ୟାପ୍ସିକମ୍ ଆଣିଛି ପୁଳାଏ, ତେଣିକି ସବୁଥିରେ ପକେଇ ଦେଇଛି। ଆଉ ଆଳୁକୁ ପୁରା ଗୋଲ ଗୋଲ କରି କାଟିକି ନେଇଛି, ଛୋଟ ଆଳୁ, ସେଇଟା ଭାଜିବି ଏବେ। ଆଜି ବାହାରେ ପୁରା ପାଗଟା ବଢ଼ିଆ ପାଗ, ପୁରା ଖରା ପାଗ। ଗୋଟେ ଗୋଟେ ମାନେ ଏକା ସାଙ୍ଗେ ବତୁରା ହେଇଛି, ଦେଖନ୍ତୁ, ଅଧା ବତୁରୁଛି, ଅଧା ବତୁରୁନି। ଏଇଠି ଦେଖନ୍ତୁ। Hi everyone, welcome to my new another vlog. ତ ସାଙ୍ଗମାନେ, ଏବେ ମର୍ଣ୍ଣିଂ ଟାଇମ୍ ଆଉ ବର୍ତ୍ତମାନ ଏବେ ଟାଇମ୍ 6:30 ବାଜିବାକୁ ଯାଉଛି। ଆଉ ମୁଁ ଏବେ ଆସିଗଲିଣି ମୋର କିଚେନ୍କୁ। ଆଉ ସକାଳୁ ଟିକେ ରୋଷେଇବାସ ସାରିଲେ ପୁଣି ବାହାରିବି, ଅଫିସ୍ ବାହାରିବି। ଆଉ 6:30 ବି ହେଇଗଲାଣି। ଆଉ ତ ଯାଉଛି ଏବେ ରୋଷେଇବାସ ଆରମ୍ଭ କରିବି। ଆଉ ତ ମୋର କାଲି ଆଳୁ ହେରିକା ସରିଯାଇଥିଲା, ଆଳୁ ଆଉ କିଛି ରାସନ ସାମାନ ସରିଯାଇଥିଲା, ତ ତାକୁ ନେଇ ଆସିଛି। ତ ତାକୁ ଯାଉଛି କାଢ଼ିକି ରଖିଦେବି। ଆଳୁ ବି ନାହିଁ ନା, ମଟର ତରକାରୀ ଟିକେ ବନେଇବି। ଆଉ ମଟର ଆଳୁ ଗୋଟେ ଘୁଗୁନି ବନେଇବି, ଆଉ ତ ସେଥିଲାଗି ଆଳୁ ଦରକାର। ତ ଯାଉଛି ଏବେ ଆଳୁକୁ କାଢ଼ିକି ଆଗ ରଖିଦେବି। ଅଲଗା ସାମାନ ଗୁଡ଼ା ବି ଯାହା ବି ଆଣିଥିଲି ତାକୁ ସବୁ ସାଇଜ୍ କି ରଖିଦେବି, ତାପରେ ରୋଷେଇ ଆରମ୍ଭ ହେବ। ଆଉ ତ କାଲି ମୁଁ ହ୍ୟାଣ୍ଡ ବ୍ୟାଗ୍ ନେଇନଥିଲି, ତ ଏଇ ବ୍ୟାଗ୍ରେ ନେଇ ଆସିଲି, ଡିକିରେ ନେଇ ଆସିଲି, ତ ତଳୁ ଏଇ ବ୍ୟାଗ୍ରେ ପୂରେଇକି ନେଇ ଆସିଲି। ଆଳୁ ଆଣିଥିଲି, ଚିନି ଆଣିଥିଲି, ଆଉ ସୋରିଷ, ଆଉ ଗୋଟେ କ'ଣ ଆଣିଥିଲି ଗୋଟେ, ନାଇଁ ଏତିକି, ଏଇ ତିନିଟା ଜିନିଷ ଆଣିଥିଲି। ଓହୋ, ମୁଁ ଶୁଖିଲା ଲଙ୍କାଟା ଆଣିବାକୁ ଭୁଲି ଯାଇଛି। ମୁଁ ଭାବିଲି ଶୁଖିଲା ଲଙ୍କା, ମୁଁ କ'ଣ ଦୋକାନରେ ଭାବୁଛି କ'ଣ ଗୋଟେ ନେବି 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 ଭାବୁଛି, ମୁଁ ଗୋଟେ କ'ଣ ଗୋଟେ ଭୁଲିଗଲି ଭାବୁଛି, କିନ୍ତୁ ମୋର ଆଉ ମନେ ପଡ଼ୁନି ଶୁଖିଲା ଲଙ୍କା। ମୁଁ କିନ୍ତୁ ସେ ଶୁଖିଲା ଲଙ୍କା ଇଏରେ ଯାଇଥିଲି। ମୁଁ କହିଲି ଆଳୁ ଅଳ୍ପ ଥିଲା, ଆଉ ମୁଁ କହିଲି ଶୁଖିଲା ଲଙ୍କା ଆଣିବି, ସୋରିଷ ଟିକେ ଆଣିବି, ଆଉ ଚିନି ବି ସରିଯାଇଛି, ଚିନି ଟିକେ ଆଣିବି, ଆଉ ଯଦି ହେବ ଆଳୁ ନେଇ ଆସିବା, ଏକାବେଳେ କାମ ଚଳିଯିବ। ଆଉ ସେ ଇଏରେ ଗଲି, ଦେଖିଲା ମେନ୍ ଜିନିଷଟା ଭୁଲିଗଲି। ଥାଉ ଛାଡ଼, ଆଉ କ'ଣ କରିବା। ତ ଯାଉଛି ଏବେ ଟିକେ ମଟର ଘୁଗୁନି ବନେଇଦେବି। ମଟର ବତୁରେଇକି ଏଠି ରଖିଦେଇଛି, ଆଉ ମଟର ବି ବଢ଼ିଆ ଭାବରେ ବତୁରି ଯାଇଛି, ପୁରା ହ୍ୱାଇଟ୍ ମଟର ଅଛି। ଆଉ ତ ଯାଉଛି ଟିକେ ଆଳୁ କାଟିକି ତାକୁ ଆଳୁ ମଟରକୁ ଟିକେ ବଢ଼ିଆ ଭାବରେ ସିଝେଇ ଦେବା, ତାପରେ ମସଲା ମସଲା କଷିକି ଘୁଗୁନି ବନେଇବା। ଏ ମଟରଟା ବୋଧେ ଭଲ ମଟରଟା ନୁହଁ। ଏ ଦେଖ, ଗୋଟେ ଗୋଟେ ମାନେ ଏକା ସାଙ୍ଗେ ବତୁରା ହେଇଛି, ଦେଖନ୍ତୁ, ଅଧା ବତୁରୁଛି, ଅଧା ବତୁରୁନି। ଏଇଠି ଦେଖନ୍ତୁ। ଛାଡ଼, ସିଝିଯିବ ଯେ, ଦେଖାଯାଉ ସିଝୁଛି କି ନାହିଁ। ଆଳୁ ପକେଇ ଦେଇଛି, ଗୋଟା ପକେଇ ଦେଇଛି, ନହେଲେ ଫିଟିଯିବ। ତା ଦେହରେ ସାମାନ୍ୟ ଲୁଣ ଟିକେ ପଡ଼ିଛି, ମାନେ ସ୍ୱାଦ ଅନୁସାରେ ପଡ଼ିନି, ମାନେ ଅଳ୍ପ ପକେଇଛି, ପଛରେ ପକେଇବି। ଆଉ ହଳଦୀ ଟିକେ। ତ ଢାକଣ ଲଗେଇଦେବା ନା, ଦୁଇଟା ସିଟି ଆସିବା ପାଇଁ ଛାଡ଼ିଦେବା। ପାଣି ଗରମ ହେଇଗଲାଣି, ଚାଉଳ ଛାଡ଼ିଦେବା। ଆକ୍ଚୁଆଲି ଏଇଥର ଯେଉଁ ଗାଁରୁ ଯେଉଁ ଚାଉଳ ଆଣିଛି, ବୋଉ ଯେଉଁ ଚାଉଳ ଦେଇଛି, ମାନେ ନୂଆ ଚାଉଳଟା ବୋଧେ, ମାନେ 25 ମିନିଟ୍ରେ ଭାତ ହେଇଯାଉଛି। ମାନେ ବିଶ୍ୱାସ କରିବେନି, 25 ମିନିଟ୍ରେ ମାନେ ଭାତକୁ ଗାଳିକି ମାନେ ଜଷ୍ଟ ଖାଲି ଟିକେ ଘୋଡ଼େଇକି ରଖିଦେବ, ପୁରା ଭାତ ପୁରା ଫୁଲ ବାଗିଆ ଭାତ। ତେବେ ଭାତ ହେଇଗଲା, ସରି କହୁଛି ଭାତ ହେଇଗଲା। ତ ଏବେ ଭାତ ବସେଇ ଦେଇଛି, ଆଉ ତ 25 ମିନିଟ୍ ପରେ ହେଇଯିବ। ଏଇନା ଟାଇମ୍ ହେଇଛି 6:40, 7:05ରେ ଭାତ ଗୋଳା ହେବ। ଆଉ ତ ଏବେ ଚାହା ଟିକେ ବସେଇ ଦେଇଛି, ତ ଯାଉଛି ଟିକେ ଏଇନା ଚାହା ଟିକେ ପିଇ ଦେଇକି ତାପରେ ମସଲା ମସଲି ଗୁଡ଼ା ସବୁ ରେଡ଼ି କରିଦେବା। ଆଜି ବାହାରେ ପୁରା ପାଗଟା ବଢ଼ିଆ ପାଗ, ପୁରା ଖରା ପାଗ। ତ ଯାଉଛି ଟିକେ ଚାହା ପିଇ ଦେଇକି ପୁରା ମସଲା ମସଲି ସବୁ ପୁରା ରେଡ଼ି କରିଦେବା, ତାପରେ ବଢ଼ିଆ ଗୋଟେ ମଟର ଆଳୁ ତରକାରୀ ବନେଇଦେବା, ଆଉ ଗୋଟେ ଦେଖିକି କ'ଣ ଗୋଟେ ଆଇଟମ୍ ବନେଇବା। ଆଉ ତ ମଟର ଏଠି ପୁରା ବଢ଼ିଆ ଭାବରେ ସିଝି ଯାଇଛି, ଓହ୍ଲେଇ ଦେଇଛି। ତ ଏବେ ଟିକେ ଭଜା ଭାଜିଦେବା, ଟିକେ ଆଳୁ ଭଜା, ଫୁଟଣ, ପିଆଜ ଅଳ୍ପ, ତା ଦେହରେ କ୍ୟାପ୍ସିକମ୍ ପଡ଼ିବ। କ୍ୟାପ୍ସିକମ୍ ଆଣିଛି ପୁଳାଏ, ତେଣିକି ସବୁଥିରେ ପକେଇ ଦେଇଛି। ଆଉ ଆଳୁକୁ ପୁରା ଗୋଲ ଗୋଲ କରି କାଟିକି ନେଇଛି, ଛୋଟ ଆଳୁ, ସେଇଟା ଭାଜିବି ଏବେ। ତ ସେଥିରେ ଏବେ ଟିକେ ହଳଦୀ ପକେଇଦେବା, ଲଙ୍କା ଗୁଣ୍ଡ ଟିକେ ପକେଇଦେବା, ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ତାପରେ ତାକୁ ବଢ଼ିଆ ଭାବରେ ମିକ୍ସ କରିଦେବା। ତା ଢାକଣ ଲଗେଇଦେବା, ଘୋଡ଼େଇ ଦେବା ଗୋଟେ, ବଢ଼ିଆ ଭାବରେ ସେ ସିଝିଯିବ। ମାନେ କ୍ୟାପ୍ସିକମ୍ ଗୋଟେ ମାନେ ପୁରା ପାଚି ଆସୁଥିଲା, ଆଉ ମୁଁ କହିଲି ତାକୁ ନଷ୍ଟ କାହିଁ ହେବ, ଗୋଟେ ତା ବଢ଼ିଆ କି ଗୋଟେ ଭାଜିଦେବା। ଆଉ କ୍ୟାପ୍ସିକମ୍ ତ ଯେଉଁଥିରେ ପକେଇଲେ ବି ବଢ଼ିଆ ଲାଗିବ।
ଆଉ ମୁଁ ସେଇପାଇଁ ଟିକେ ପିଆଜ କାଟିଦେଲି ଆଉ ତା ଦେହରେ ପକେଇଦେଲି ଆଳୁ। ଆଳୁକୁ ପୁରା ଗୋଲ ଗୋଲ କରିକି ଛୋଟ ଛୋଟ ଆଳୁକୁ କାଟିଦେଲି। ତ ଗୋଟେ ବଢ଼ିଆ କିନା ଭଜା କରିଦେବି। ତ ମସଲା ମସଲି ରେଡ଼ି ହେଇନଥିଲା, ମୁଁ କହିଲି ସେଇପାଇଁ ଯାଉଛି ଆଗ ଭଜାଟା କରିଦିଏ। ଆଉ ଭଜା ହେଇସାରିଲା ପରେ ତାପରେ ଯେଉଁ ମଟର ଆଳୁ ସିଝିକି ଅଛି, ତାପରେ ତାକୁ ଗୋଟେ ପୁରା ବଢ଼ିଆ କି ଗୋଟେ ଘୁଗୁନି ବନେଇବି। ଯାଉଛି ଏଇନା ମସଲା ମସଲି ତା ପାଇଁ ପୁରା ରେଡ଼ି କରିବି, ତାପରେ ଘୁଗୁନି ବନିବ। ତେବେ କ୍ୟାପ୍ସିକମ୍, ପିଆଜ, ଆଳୁ ଭଜା ରେଡ଼ି ହେଇଯାଇଛି। ତେବେ ମସଲା ମସଲି ବି ରେଡ଼ି କରିଦେଲି। ସେ ଯାଉ ଟିକେ ମସଲା ମସଲି ଟିକେ ଛେଚିଦେବି, ତାପରେ ଘୁଗୁନି ବନେଇବି। ଏଠି ସିଝିକି ଅଛି, ତା ଏୟାର ବାହାରିଗଲାଣି, ବାହାରି ଯାଇଛି। ମଟର ବଢ଼ିଆ ଭାବରେ ସିଝି ଯାଇଛି। ପିଆଜ ଏଇନା ବଢ଼ିଆ ଭାବରେ ବ୍ରାଉନ୍ ହେଇଯାଇଛି। ତେବେ ଅଦା ରସୁଣ ପେଷ୍ଟ ପକେଇଦେବା। ଗୋଟା ମସଲାର ଗୋଟେ ପୁରା ବଢ଼ିଆ ସ୍ମେଲ୍ ଆସୁଛି, ବଢ଼ିଆ ଫ୍ଲେଭରଟା ଆସୁଛି। ଅଦା ରସୁଣ ପକେଇକି ବଢ଼ିଆ ଭାବରେ ନା କଷିଦେବା। ତାପରେ ମସଲା ମସଲି ପକେଇଦେବା, ବଢ଼ିଆ ଗୋଟେ ମସଲା କଷିବା। ଟମାଟୋ ବି ପକେଇଦେବା। ବର୍ତ୍ତମାନ ଏଇନା ପୁରା ମସଲା ରେଡ଼ି ହେଇଯାଇଛି। ଦେଖିପାରୁଥିବେ, ପୁରା ବଢ଼ିଆ ମସଲାଟା ରେଡ଼ି ହେଇଯାଇଛି। ଏବେ ପକେଇଦେବା ସେଥିରେ ଆମର ମଟର ଘୁଗୁନି। ଏବେ ମଟର ପଡ଼ିବ, ପଛରେ ଆଳୁ କଟା ହେଇ ପଡ଼ିବ। ଗୋଟା ପକେଇଥିଲି, ଆଳୁ ସିଝିକି ଅଛି। ପାଣି ଟିକେ ଖାଲି ଗରମ ହେଇକି ଦିଆହେବ। ବାহ, ଗୋଟେ ବଢ଼ିଆ ଡିଲିସିୟସ୍ ଦେଖାହେଉଛି। ଏବେ ଦେଇଦେବା ଆଳୁ, ବହୁତ ମୋଟା ଅଛି। ଏବେ ପାଣି ଦିଆହେବ, ପାଣି ଗରମ ହେଉଛି। ବାସ୍, ଓନ୍ଲି 5 ମିନିଟ୍ ଫୁଟିଗଲା ପରେ ରେଡ଼ି ହେଇଯିବ ଘୁଗୁନି। ଭଜା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଥିଲା ଆଗରୁ, ଆଉ ତ ଏବେ ତରକାରୀଟା ବି ହେଇଗଲା। ତ ଏବେ ତା ଦେହରେ ଟିକେ ଡାଲଚିନି ଗୁଣ୍ଡ ଟିକେ ପକେଇଦେବା, ଆଉ ତା ଦେହରେ ଟିକେ ପଡ଼ିବ କସ୍ତୁରୀ ମେଥି। ଏଇଟା ଗୋଟେ ପକେଇଲେ ଗୋଟେ ବଢ଼ିଆ ଫ୍ଲେଭର୍ ଆସିବ। କସ୍ତୁରୀ ମେଥିର ବଢ଼ିଆ ଫ୍ଲେଭର୍। ତ ସାଙ୍ଗମାନେ, ବର୍ତ୍ତମାନ ମୋର ପୁରା ରୋଷେଇ ଏବେ କମ୍ପ୍ଲିଟ୍ ହେଇସାରିଛି। ଆଉ ବଢ଼ିଆକି ଗୋଟେ ପୁରା ମଟର ଆଳୁ ଘୁଗୁନି ବନେଇଦେଲି। ଆଉ ଆଳୁ ଆଉ କ୍ୟାପ୍ସିକମ୍ ତାକୁ ଗୋଟେ ପୁରା ଗୋଲ ଗୋଲ କି କାଟିକି ଗୋଟେ ଭାଜିଦେଲି, ଆଉ ଭାତ। ବାସ୍, ରୋଷେଇ ଏଇନା ପୁରା କମ୍ପ୍ଲିଟ୍। ଆଉ ତ ଚାଲନ୍ତୁ, ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରୁଛି। ଆପଣଙ୍କୁ ଯଦି ମୋର ବ୍ଲଗ୍ଟା ଭଲ ଲାଗିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ଅଲ୍ ବେଲ୍ ନୋଟିଫିକେସନ୍ ଆଇକନ୍ଟାକୁ ଅନ୍ କରିଦେବେ। ଯେତେବେଳେ ବି ଭିଡ଼ିଓ ଅପଲୋଡ଼ ହେବ, ଆପଣ ପ୍ରଥମେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ରହିଲି, ବାଏ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।